ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି ଗାଁ ଲୋକେ। କାରଣ ଗାଁ ଭିତରେ ରହିଛି ପାନୀୟ ଜଳର ଉତ୍କଟ ଅଭାବ। ଗାଁରେ ନଳକୂପ ଅଛି, ହେଲେ ଲୋକଙ୍କ ସଂଖ୍ୟା ତୁଳନାରେ ସେହି ପାନୀୟ ଜଳ ପର୍ଯ୍ୟାପ୍ତ ନୁହେଁ। ପାନୀୟ ଜଳର ସମସ୍ୟା ପାଇଁ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି।
ପାଣିର ଏଠି ବହୁତ ଅସୁବିଧା ରହୁଛି ଆମ ଟଣକାସାହି ଗ୍ରାମ ପଞ୍ଚାୟତ। ଏଠି ଜମାରୁ ଗୋଟେ ଟ୍ୟୁବୱେଲ୍ ଅଛି, ସ୍କୁଲ ଟ୍ୟୁବୱେଲ୍। ସେଇ ସ୍କୁଲ ଟ୍ୟୁବୱେଲ୍ର 100ରୁ 150 ଲୋକ ଏଠି ପାଣି ନେଉଛନ୍ତି। ସବୁ ଲାଇନ୍ ଧରିକି ପାଣି ନେଉଛନ୍ତି। ସ୍କୁଲ ସମୟରେ ପାଣି ନେବାର ବହୁତ ଅସୁବିଧା ରହୁଛି। ଆଉ ଗୋଟେ ଗାଁର ଟ୍ୟୁବୱେଲ୍ ଅଛି, ସେଟାର କାଦୁଆ ପାଣି ବାହାରୁଛି। ସେଠିକା ପାଣି ନେଲା ବେଳକୁ ବେଲା ବାସନ ବି କଷି ଯାଉଛୁ। ପାଣିଟା ବହୁତ ଅପରିଷ୍କାର ରହୁଛି। ଆଉ ପାଇପ୍ ହେଉଛି ଏଠି 5 ବର୍ଷ ହେଲାଣି ତାଡ଼ା ହେଇଛି ଯେ ପାଇପ୍ର ସୁବିଧା ହେଇପାରୁନି।
ଏ ବାବଦରେ କାହାକୁ ଜଣେଇଥିଲେ?
ଆଜ୍ଞା, ଜଣା ହେଇଛି ଏ ବାବଦରେ।
କ'ଣ କହୁଛନ୍ତି?
ସବୁ ତ ହଁ କହିଦେଇକି ପଳେଇବେ, କେହି ତାପରେ ଶୁଣୁନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ଏ ହେଉଛି କଟଣାସାହି ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ଥିବା ବେଳେ ପାନୀୟ ଜଳ ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ଗାଁରେ ନଳକୂପ ଅଛି, ହେଲେ ପିଇବା ଉପଯୋଗୀ ହୋଇନଥିବାରୁ ଗ୍ରାମବାସୀମାନେ ସ୍କୁଲ ପରିସରରେ ଥିବା ନଳକୂପକୁ ଯାଇ ପାଣି ଆଣୁଛନ୍ତି। ସେହିପରି ଦୀର୍ଘଦିନ ହେବ ପରିମଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ପାଣି ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରୁ ପାଣି ବାହାରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଆମେ ପାଣି ପାଇଁ ବହୁତ ଅସୁବିଧାରେ ରହିଛେ। ଆଉ ଆମେ ଆସିକି 30 35 ବର୍ଷ କି ହେଉଛି 40 ବର୍ଷ ରହିଲେନି, କିନ୍ତୁ ପାଣିର ବ୍ୟବସ୍ଥା କିଛି ହେଇପାରୁନି। ଆମେ ଯାଇକି ମଧୁଭାଟି ଆଉ ହାଇ କଲିଆ ଛକ ସବୁଆଡ଼ୁ ପାଣି ଆଣୁଥିଲେ। ଏବେ ହେଉଛି ସ୍କୁଲ ଟ୍ୟୁବୱେଲ୍ ଗୋଟେ ହେଇଗଲାକୁ ଯାହା ହଉ ଲାଇନ୍ ଦେଇକି ପାଣି ନିଆ ହେଉଛି। ପାଇପ୍ ପଡ଼ିଛି 5 ବର୍ଷ ହେଲାନି, କିନ୍ତୁ ଆମେ ପାଣି ପାଇପାରୁନେ।
କ'ଣ କହୁଛନ୍ତି ସରପଞ୍ଚ, ବିଡିଓ?
ସରପଞ୍ଚକୁ କହିଥିଲେ, ସରପଞ୍ଚକୁ ଭୋଟ ଦେଲା ବେଳେ ବି କହିଛେ, ଆମକୁ ଆଗେ ପାଣିର ସୁବିଧା କରିବ, ତାପରେ ଆମେ ତମକୁ ଭୋଟ ଦେବା। ହଁ ଦବା, ହଁ ଦବା, କିନ୍ତୁ ଆଉ ଭୋଟ ପାଇଗଲେ, କିନ୍ତୁ ଆମ କଥା ଆଉ କିଛି ବୁଝିଲେନି କି ଆଇଲେନି। ଏ ଗାଁକୁ ବି ପାଦ ବି ପଡ଼ୁନି।
ସକାଳ ହେଲେ ଗାଁ ଲୋକଙ୍କୁ ଘାରେ ପାଣିର ଚିନ୍ତା। କେବଳ ଖରାଦିନ ନୁହେଁ, ଅନ୍ୟ ଦିନରେ ମଧ୍ୟ ପାଣିର ସମସ୍ୟା ଏହି ଗାଁରେ ଲାଗି ରହିଥାଏ। କିନ୍ତୁ ଖରାଦିନ ଆସିଲେ ପାଣି ସମସ୍ୟା ଗ୍ରାମବାସୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦିଏ। ସକାଳ ହେଲେ ହାତରେ ଗଗରା ବାଲ୍ଟି ଧରି ମହିଳାମାନେ ଚାଲି ଚାଲି ଯାଆନ୍ତି ପାଣି ସନ୍ଧାନରେ। ତେବେ ନିର୍ବାଚନ ପରେ ନିର୍ବାଚନ ସରୁଛି, ଆଉ ପ୍ରତିନିଧିମାନେ ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇ ରହିଯାଉଛନ୍ତି। କେହି ସେମାନଙ୍କ ସମସ୍ୟା ଦୂର କରୁନଥିବା ବେଳେ କେବେ ଗାଁ ଲୋକଙ୍କ ମୁଣ୍ଡରୁ ପାଣି ପାଇଁ ଚିନ୍ତା ଯିବ ତାହାକୁ ହିଁ ଅପେକ୍ଷା।
ତମ ପାଣି ନେଇନ, ସିଆଡ଼େ ଯାଉନ, ଇଆଡ଼େ କାଇଁ ଆସୁଛ?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।